ମୁଁ ଡକ୍ଟର ଦିଲୀପ କୁମାର ସାହୁ, ଚକ୍ଷୁ ବିଶେଷଜ୍ଞ, ଆପଣମାନଙ୍କୁ ସମସ୍ତ ଜନସାଧାରଣଙ୍କୁ, ଭାଇ ଭଉଣୀମାନଙ୍କୁ, ମଉସା ମାଉସୀମାନଙ୍କୁ, ସାଙ୍ଗସାଥିମାନଙ୍କୁ, ପିଲାମାନଙ୍କୁ ମୋର ଦୀପାବଳିର ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ଏହି ଦୀପାବଳି ଆଲୋକର ପର୍ବ ହେଉ ଏବଂ ସମସ୍ତେ ଉତ୍ସାହର ସହ ପାଳନ କରନ୍ତୁ। ଦୀପ ଜାଳି, ଦୀପ ପ୍ରଜ୍ୱଳିତ କରି ପାଳନ କରନ୍ତୁ ଏବଂ ବାଣ କମ୍ ୟୁଜ୍ କରନ୍ତୁ। ବାଣର ଭୟାବହତା ଯେପରି କେହି ନ ଭୋଗନ୍ତୁ। ଅଧିକ ଶବ୍ଦ ପ୍ରଦୂଷଣ ରୋକନ୍ତୁ, ଯେପରି ଶବ୍ଦ ପ୍ରଦୂଷଣ ଦ୍ୱାରା ଆପଣଙ୍କର ଶ୍ରବଣ ଶକ୍ତି ହ୍ରାସ ପାଇଥାଏ ଏବଂ ହୃଦରୋଗୀମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି ଏବଂ ଏୟାର ପଲ୍ୟୁସନ୍ ହୋଇ ଆମର ଯକ୍ଷ୍ମା ରୋଗ ହୋଇଥାଏ ଏବଂ ଯାହାର ଫୁସଫୁସ ଜନିତ ରୋଗ ଏବଂ ଶ୍ୱାସକ୍ରିୟା ସମ୍ବନ୍ଧୀୟ ରୋଗ ଏବଂ ଆଜମା ରୋଗର ଏହା କାରଣ ହୋଇଥାଏ ଏବଂ କେତେକ ଅସାବଧାନତା ଯୋଗୁଁ ଦୃଷ୍ଟିଶକ୍ତି ବି ହରାଇଥାନ୍ତି। ମୁଁ ମୋର ଲାଇଫ୍ କ୍ୟାରିୟର ଭିତରେ ଦେଖିଛି, ଏହି ଦୀପାବଳି ସମୟରେ ପିଲାମାନେ ଅଧିକ ଉତ୍ସାହିତ ହୋଇ ଏହା ଆଖି ଆଡ଼କୁ ଯେପରି ନ ଦୂରେଇ ରହିବ ସେହା ଦେଖନ୍ତୁ, କାହିଁକିନା ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ଲୋପ ପାଏ, ଆଖି ପୋଡ଼ିଯିବା, ଆଖି ଫାଟିଯିବାର ମୁଁ ଦେଖିଛି। ତେଣୁ ଏହି ଦୀପାବଳି ଆପଣ ଫ୍ୟାମିଲି ଭିତରେ ପାଳନ କରନ୍ତୁ। ଆମେ ଏଇ ଯେପରି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅଯୋଧ୍ୟାକୁ ରାବଣ ରୂପୀ ରାକ୍ଷସକୁ ବଧ କରି ପତ୍ନୀ ସୀତା ଏବଂ ଭାଇ ଭ୍ରାତା ଲକ୍ଷ୍ମଣଙ୍କ ସହ ଫେରିଲେ, ସେତେବେଳେ ଆଲୋକମାଳାରେ ସଜ୍ଜିତ ହୋଇ ଏବଂ ବାଣ ଫୁଟାଇ ଯେପରି ସ୍ୱାଗତ କରିଥିଲେ, ଏହା ଫ୍ୟାମିଲି ଭିତରେ ସୀମିତ ହେଉ। ଆମେ ସମସ୍ତେ ତିନି ଗୋଟି ଭ୍ୟାକ୍ସିନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହାୟତାରେ ଆମେ ନେଇଛେ। ଆମର ଇମ୍ୟୁନିଟି ଲେଭେଲ୍ ବଢ଼ିଛି ଏବଂ ଆମେ ଏହା ଆଉ ବଢ଼ାଇବାକୁ ଦେବା ନାହିଁ। ଆମେ କରୋନା ରୂପୀ ରାକ୍ଷସକୁ ସମସ୍ତେ ମିଳିମିଶି ଏଠି ବଧ କରିବା। ଆମେ 2 ବର୍ଷ ଯେଉଁ ହତୋତ୍ସାହ ହୋଇଥିଲେ, ଆଜି ଏହା ଶପଥ ନେବା ଯେ ଏହି ଦୀପାବଳି ଏକ ଆଲୋକର ପର୍ବ ହେଉ, ଜଣେ ଏହି ଦୀପାବଳିରେ ଅନ୍ଧକାର ନ ଦେଖୁ। ଏହା ହିଁ ମୋର କାମନା ଆଉ ଆମର ଶୁଭକାମନା।